ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନା ସୁନା ଲାଇଫଷ୍ଟାଇଲକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ତ ଜାଣିଛନ୍ତି ଆପଣମାନେ, ଝଗଡ଼ା ହେଇକି ସକାଳେ ଖିଆ ହେଇନଥିଲା, ରାତିକି ଯାଇକି ଆମେ ଦୁଇ ଜଣ ଖାଇଲୁ। ତ ଆଜି ହେଉଛି ତ ଆସିବେ, ତ ରୋଷେଇବାସ କରିଦେବା ଟିକେ। କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ କାଲି ରାତିରେ ନେଇ ଆସିଥିଲେ ଚ୍ୟବନପ୍ରାଶ ଆଉ ଥଣ୍ଡା ଛାଡ଼ିବା ପାଇଁକା। ତ ମୁଁ ଜଷ୍ଟ ଟିକେ ଏବେ ତାକୁ ଖାଇଦେବି ସକାଳୁ। ଖାଇସାରିକି କ'ଣ ରୋଷେଇ କରିବି ଚାଲନ୍ତୁ ଦେଖେଇବି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ, ରୋଷେଇ ଷ୍ଟାର୍ଟ ହେଇଗଲା। ବାବାରେ, ହଁ, ମସଲା କଷା ହେବ ନା କ'ଣ? ଏଠି ଫ୍ରିଡ଼ମ୍ ତେଲ ଥୁଆ ହେଇଛି। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ତେଲ ଢାଳିଛି ନା। ଚାଲନ୍ତୁ ଦେଖିବା କେମିତି ରୋଷେଇ ଚାଲିଛି। ଆଉ ଚିନିଟା ନାଲି କରାହେଲା ତେଲରେ। ବର୍ତ୍ତମାନ ମସଲା ଢଳା ହେଲା। ବାବାରେ, ଧୂଆଁ! ବାବାରେ। ମସଲା ବଢ଼ିଆ ଦେଖାଯାଉଛି। ଏଠି ସବୁ ହେଇଛି ସୋୟାବିନ୍, ଆଳୁ ସିଝା, ଏଇଟା ମଟର ସିଝା।
ଏଠି ଆଳୁ ଆଉ ସୋୟାବିନ୍ କଷା ଚାଲିଛି। ଏବେ ମଟର ଢାଳିଦେବା। ଢାଳି ସାରିଲା ପରେ ଦେଖିବା ତରକାରୀ କଲର୍ଟା କେମିତି ଆସୁଛି।
ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା, ଖାଇବା ବଢ଼ା ହେଇଗଲା। ସୋୟାବିନ୍ ମଟର ତରକାରୀ, ଭାତ।
ତରକାରୀ କଲର୍ ଦେଖାଯାଉନି।
ଠିକ୍ ଅଛି, କଲର୍ ଠିକ୍ ଅଛି।
ନାଲିଆ ଦେଖାଯାଉନି।
ସେମିତି ବେଶୀ ନାଲିଆ କ'ଣ, ଏଠି ମସଲା ଅଧିକା ଖାଇଲେ ଦେହ ଖରାପ। Okay okay.
ଅଖିଳ।
ମୋ ମା ଆଇଲା, ଆଇଲା। ଖାଇଦେବୁ, ଖାଇଦେବୁ। ପାଠ ପଢ଼ା ଖାଇଦେଉନ ଆଗ। ନା, ଆଗ ଖାଇଦିଅ, ହଉ, ପଛେ ପାଠ ପଢ଼ିବ। ଆଗ ପାଠ ପଢ଼ା, ତାର ଖିଆ ହବ ନା, ଆଗ ଖାଇଦିଅ, ତାର ପାଠ ପଢ଼ିବ।
ଗୁଗୁ, ଖାଇବୁନୁ? ଆ ଟିକେ ଖାଇଦେ, ପାଠ ପଢ଼ିବୁ ତବେ। ଆ। କାଲି ରାଗିକି ପଳେଇଥିଲ ଖାଇବାକୁ ନା? ଦେଖିଆ, ହଁ, କାଲି କୁଆଡ଼େ ଯାଇଥିଲ ରାଗିକି?
ରାଗି ଦେଇଥିଲି।
ରାଗିକି କାଲି ଘରୁ ଯାଇଥିଲେ, ଖାଇନଥିଲେ, ଆଜି ଖାଇଲେ।
ରାତିରେ ଖାଇଛି।
ହଉ, ରାତିରେ ଖାଇଥିଲ। ସକାଳ ଖାଇବା ରାତିରେ ଖାଇଦଉନୁ। ରାଗ ଦାନ୍ତ।
ଟିକେ ରାଗିଗଲି ଜଷ୍ଟ। ଆଉ ତ କିଛି କହିହେବନି।
କଣ କଣ କଣ?
ରାଗିଲେ ତ କିଛି କହିହେବନି। ଖାଇବା ସହିତ ଉପାସ ରହିଲା ଗଲା।
ହଁ, ସେ ସତ କଥା।
କହିଲେ ଖରାପ।
ହଁ।
କହିଲ ଖରାପ।
4ଟା ବେଳେ ମଟର ଆଳୁ ତରକାରୀ ସହିତ ପିଠା ଖିଆ ହେଉଛି। ମୋ ଝିଅ ଏଠି ଚିନି ପାଣି ଦେଇକି ପିଠା ଖାଉଛି। ଚକୁଳି ପିଠା କାଲିଠୁ ହେଇଥିଲା, ତ ମୁଁ ଖାଇନଥିଲି। ଆଉ ମୁଁ ଏବେ ଦୁଇଟା କରିକି ନେଇ ଆସିଲି, ଖାଇବି। ଆଉ ସେ ତାର ଏଠି ଖାଉଛି ଆଉ ଚିନି ପାଣି ଦେଇକି। କହିଲା ମୁଁ ତରକାରୀ ଖାଇବିନି। କେମିତି ହେଇଛି? ବଢ଼ିଆ। ତ ଏଇଠି ମୁଁ ଜଷ୍ଟ ଟିକେ ଖାଇଦେବି, ଖାଇନି, ଟିକେ ଖାଇଦେବି। ଆଉ ପିଠା ସହିତ ମଟର ଆଳୁ ତରକାରୀ ବେଷ୍ଟ। ହଉ ହଉ ହଉ, ଖା ଖା।
ଖାଉଛି ବର୍ତ୍ତମାନ ମୁଁ ଖାଇଲି। ମୋ ଝିଅ ବି ଚକୋଲେଟ୍, ମୋ ଝିଅ ଚକୋଲେଟ୍ ଖାଉଛି। ନା ଖାଇବ। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନୀୟ ଆଉ। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନୀୟ।
ତ ସାଙ୍ଗମାନେ, ଡ୍ୟୁଟିରୁ ପଳେଇ ଆସିଲେ ଆଉ ସନ୍ଧ୍ୟାବେଳେ ଆସିକି ଚକୁଳି ପିଠାକୁ ସରୁ ଚକୁଳିକି ଆଉ ତରକାରୀ ଖାଇଲେ।
କ'ଣ ଖାଉଛୁ? ଫୋନ୍ ନେଇ ଫୋପାଡ଼ୁଛୁ କଣ ପାଇଁ?
ତାପରେ ଭାତ ଖାଇବ ନା? ତମେ ଭାତ ଖାଇବ ଟି? ଭାତ ଖାଇବନି? ଆଉ ଏଇଆ ଖାଇକି ରାତିରେ ରହିବ। ଆଉ ଗୋଟେ ଦେଖ, ଚକୋଲେଟ୍ ଖାଇକି କେମିତି ପାଟିରୁ ବାହାର କରି କେମିତି କରୁଛି। ଅତି ପଚରି। ମୁଁ ଖାଇବିନି।
ମୁଁ ଖାଇବି।
ଏ ହେ, କ'ଣ କଲା ସେ?
ବଡ଼ ଖାଇବୁ? ମୁଁ ଚପ୍ ଖାଇବୁ? ଚପ୍ ଖାଉଛୁ ରେ
ତ ସାଙ୍ଗମାନେ, ରାତି ଖାଇବା ଆରମ୍ଭ ହେଇଗଲା, 9:30 ଖଣ୍ଡେ ହେଇଗଲାଣି। ଆଉ ସ୍ୱାମୀ ତ ଆଜି ଖାଇବେନି, କାହିଁକିନା 4ଟା ବେଳେ ଆଜି, ସରି, ସନ୍ଧ୍ୟାବେଳେ ଆଜି ଖାଇ ଦେଇଛନ୍ତି ପିଠାକୁ ତରକାରୀ, ଖାଇବେନି। ଆଉ ମୁଁ ସେଥିପାଇଁ ଗଣ୍ଡାକୁ ଭାତ ନେଇ ଆସୁଛି। ଆଉ ସକାଳେ ତରକାରୀ ହେଇଥିଲା ଆଉ ଚପ୍ ନେଇ ଆସିଥିଲି ସନ୍ଧ୍ୟାବେଳେ ତ କହିଥିଲି, ଗୋଟେ ଚପ୍ ଆଉ ତରକାରୀ ନେଇ ଆସିଲି, ଖାଇଦେବି ରାତିରେ ପେଟ ଟିକେ ଶୋଇପଡ଼ିବି।